ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଓୟୋ ହୋଟେଲ ତ ଆପଣ ନିଶ୍ଚିତ ଭାବେ ଜାଣିଥିବେ। ଏଥିରେ ଏବେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ମଧ୍ୟ ରହିଛି। ଓୟୋ ହୋଟେଲ୍ସ ଏବେ ଓଡ଼ିଶାର ସବୁ ଜିଲ୍ଲା, ସବୁ ସହରରେ ମଧ୍ୟ ଅଛି। ଆପଣ ଯଦି ଏଥିରେ ଆପ୍ଲାଏ କରନ୍ତି, ତାହେଲେ ଆପଣଙ୍କୁ ନିଜ ଏରିଆରେ ମଧ୍ୟ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ଅଛି। ଏହାକୁ ଆପଣ ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, କେତୋଟି ଭ୍ୟାକେନ୍ସି ରହିଛି, ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି କିଛି ଜବ୍ର ନୋଟିଫିକେସନ୍ ଆସିବ, ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ନୋଟିଫିକେସନ୍ ବିଷୟରେ ଜାଣିବା।
ତ ଫ୍ରେଣ୍ଡ, ଇଏ ହେଉଛି ତା'ର ଲିଙ୍କଟି। ଆପଣ ଏହାକୁ ଗୁଗୁଲରେ ଓପନ୍ କରିବେ, ନହେଲେ ମୁଁ ଆପଣଙ୍କୁ ତଳେ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି, ଆପଣ ସେଠି ଡାଇରେକ୍ଟ କ୍ଲିକ୍ ମଧ୍ୟ ଏଇ ପେଜ୍କୁ ଆସିପାରିବେ। ତ ଫ୍ରେଣ୍ଡ, ତା ଆଗରୁ କହି ରଖିବି, ଆପଣ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଆପଣ ଆଗେ ଚେକ୍ କରିଦେବେ ଯେ ଆପଣଙ୍କର ଡେସ୍କଟପ୍ ସାଇଟ୍ ଅନ୍ ଅଛି କି ନାହିଁ। ତ ଯଦି ଅଫ୍ ଥିବ, ତାହେଲେ ତାକୁ ଅନ୍ କରିଦେବେ, କାହିଁକିନା ଯଦି ଅଫ୍ ଥିବ, ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାରେ ଅସୁବିଧା ହେଇପାରେ। ତେଣୁ ତାକୁ ଆପଣ ଅନ୍ କରିଦେବେ। ତ ଫ୍ରେଣ୍ଡ, ଏବେ ଚାଲନ୍ତୁ, ମୁଁ ଏବେ ଡିଟେଲ୍ସ କହିବି ଆପଣ କେମିତି କ'ଣ ଆପ୍ଲାଏ କରିବେ ଏବଂ କ'ଣ ଜବ୍ କେଉଁଠି ଆପଣଙ୍କୁ ଜଣାପଡ଼ିବ, କେଉଁ ଜାଗାରେ ଜବ୍ ଅଛି କି ନାହିଁ। ଏଠି ଦେଖନ୍ତୁ, ଏବେ ଜେନେରାଲ ମ୍ୟାନେଜର ପାଇଁ ଅଛି। ଏଠି ଅଛି ଜୟପୁର, ରାଜସ୍ଥାନ, ଇଣ୍ଡିଆରେ ଏ ଜବ୍ଟି ଅଛି। ତ ଆମେ ଚାହୁଁଛୁ ଯେ ଆମେ ଓଡ଼ିଶାରେ ଆପ୍ଲାଏ କରିବା ପାଇଁ। ତ ଆମେ ଏବେ କ'ଣ କରିବୁ? ତ ଆପଣ ଏବେ ଯିବେ, ଯେଉଁ ସେଟିଂ ବଟନ୍ଟି ଅଛି, ଯେଉଁ ସେଟିଂ ବଟନ୍ଟି, ଆପଣ ସେଇଠାରେ କ୍ଲିକ୍ କରିବେ। ତ ମୁଁ ଏବେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଆପଣ ଗୋଟେ ପେଜ୍ ଆସିଯିବ, ଯାହାକି ଜବ୍ ଆଲର୍ଟ ଲେଖା ହେଇଛି। ତାପରେ ଏଠି ଆପଣଙ୍କୁ ଡିଟେଲ୍ସ ମାଗିବ। ଦେଖନ୍ତୁ, first name, last name, email ID, interest, location, send alert every week ଅଛି। ମୁଁ ଆପଣଙ୍କୁ ଯେତେବେଳେ ଫର୍ମ ଫିଲ୍ଅପ୍ କରିବି, ମୁଁ ଆପଣଙ୍କୁ ଡିଟେଲ୍ସ ମଧ୍ୟ ଏଇଟା କହିଦେବି ୟାର ମାନେ କ'ଣ। ତ ଚାଲନ୍ତୁ, ମୁଁ ଏବେ ୟାର ଡିଟେଲ୍ସଟି ଫିଲ୍ଅପ୍ କରିଦେଉଛି। ଫ୍ରେଣ୍ଡ, ଏବେ ଦେଖନ୍ତୁ, ମୁଁ ମୋର ଡିଟେଲ୍ସ ଦେଇଦେଲି। ଇଣ୍ଟରେଷ୍ଟରେ ଦେଲି IT support engineer, location ଓଡ଼ିଶାରେ ଦେଇଛି ଏବଂ ସେଣ୍ଡ ଆଲର୍ଟ ଏଭ୍ରି ଏଇଟା କ'ଣ କି ଏଇଟା ୱିକ୍ ଅଛି। ଆପଣଙ୍କୁ ସେମାନେ ଯେତେବେଳେ ବି କିଛି ଜବ୍ ବାହାରିବ, ଆପଣଙ୍କୁ ଆଲର୍ଟ ଏଭ୍ରି ଏଠିରେ ଅପସନ୍ ଦେଖନ୍ତୁ, every day, every week, every month ଆପଣଙ୍କୁ ସେମାନେ ଇନଫର୍ମ କରିବେ। ତ ଆପଣ ଡେ ଯଦି କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ଡେ ୱାଇଜ୍ ଇନଫର୍ମ କରାଇବେ, ୱିକ୍ କଲେ ୱିକ୍ ୱାଇଜ୍ ଇନଫର୍ମ କରାଇବେ, ମନ୍ଥ କଲେ ମନ୍ଥ ୱାଇଜ୍ ଇନଫର୍ମ କରିବେ। ତ ମୁଁ ଏବେ ଡେ କରିଦେଉଛି, କାହିଁକିନା ମୋତେ ଡେଲି ଜାଣିବାର ଅଛି କ'ଣ କ'ଣ ଜବ୍ ବାହାରୁଛି। ତ ଏବେ ଦେଖନ୍ତୁ, ମୁଁ ଡେ ମଧ୍ୟ କରିଦେଲି ଏବଂ ଏଠି I ଏଗ୍ରିରେ ସବମିଟ୍ କରିବେ। କ୍ଲିକ୍ କରିବା ପରେ ସାଇନ୍ ଅପ୍ ଫର୍ ଜବ୍ ଆଲର୍ଟରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିବା ପରେ ଆପଣଙ୍କୁ ଗୋଟେ ଏମିତି ମେସେଜ୍ ଆସିବ ଯେ "To complete the sign up process, you must confirm your email address. We have sent you an email with instruction." ତ ଏବେ ଆମେ ଇମେଲ୍ ଆଇଡ଼ିକୁ ସେମାନେ କୌଣସି ଇନଷ୍ଟ୍ରକ୍ସନ୍ ପଠାଇଛନ୍ତି, ତ ଏବେ ଆମେ ଚେକ୍ କରିବା। ଦେଖନ୍ତୁ, ମେଲ୍ରେ ଏହିପରି ମେସେଜ୍ ଗୋଟେ ଆସିଛି ଯେ "OYO, please confirm your email address to complete the sign up process for our career website. Confirm my email address. You must do this within 24 hour of receiving this email. Thank you, OYO Social Sourcing." ଦେଖନ୍ତୁ, ଏଇ ଆସିଗଲା। ତାପରେ ଆପଣ ଯେଉଁ କନଫର୍ମ ମାଇ ଇମେଲ୍ ଆଡ୍ରେସ୍ ଅଛି, ସେଇଠି ଆପଣ କ୍ଲିକ୍ କରିବେ। ତ ମୁଁ ଏବେ କ୍ଲିକ୍ କରିଦେଉଛି। କ୍ଲିକ୍ କରିବା ପରେ ଦେଖନ୍ତୁ, ଆସିଗଲା, "Your email address is being confirm" ହେଇଗଲା। ଦେଖନ୍ତୁ, thank you. ତ ଏବେ ମୋର ଇନଫର୍ମେସନ୍ ତାଙ୍କ ପାଖକୁ ଚାଲିଗଲା। ଯେବେ ବି ଓଡ଼ିଶାରେ କିଛି ନୋଟିଫିକେସନ୍ ଆସିବ, ତ ମୋତେ ସେମାନେ ଜଣାଇବେ। ତ ଫ୍ରେଣ୍ଡ, ଏହା ଥିଲା ଆଜିର ଭିଡ଼ିଓ। ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବାକୁ ଜମା ଭୁଲିବେନି। Thank you.